କିଛି ନ ହଉ।
ମୋର ନୂଆ ହଉଛି। ଏପଟକୁ ଟିକେ।
ଦହି ପାଣି ପିଅନ୍ତୁ, ପ୍ଲସ୍ ବୋତଲ ଧରିକି ଆସନ୍ତୁ, ନେଇକି ଘରକୁ ଯିବେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଝାମୁ ଯାତ୍ରା ହେଉଛି।
ବଡ଼ ପାଟିରେ ଚୁଇଁ ଆମର ସରବତ ପିଇବାରେ ବ୍ୟସ୍ତ। ଏଇ ଦେଖନ୍ତୁ, ଲଙ୍କା ଚପ ଖାଇବାରେ ବ୍ୟସ୍ତ ପିଲେ।
ନମସ୍କାର ଦର୍ଶକ ବନ୍ଧୁ।
ରହ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଝାମୁ ଯାତ୍ରା ହେଉଛି।
ବଡ଼ ପାଟିରେ କହ। ଏ ରାମ ଫୋପଡ଼ା ହେଲା ରେ।
मेरा ये चैनल सब्सक्राइब करें और मेरे हर अपडेट आपको मिले, इसके लिए बेल आइकन जरूर दबाइएगा।
ବ୍ଲକକୁ ଆଜି ଦେଖିବା ମା କାଳୀଙ୍କ ବ୍ଲକ ଯେଉଁ ଆଜି ଝାମୁ ହେଉଛି, ତ ଚାଲନ୍ତୁ ଦେଖିବା। ଡ୍ରାଇଭର ମାନଙ୍କର ସରବତ ବଣ୍ଟନ ହେଉଛି ଏପଟେ ସବୁରେ ଇଆଡ଼େ। କେତେ ବୋତଲ ମିଳିବ ତଥାପି?
ଦହି ପାଣି ପିଅନ୍ତୁ, ପ୍ଲସ୍ ବୋତଲ ଧରିକି ଆସନ୍ତୁ, ନେଇକି ଘରକୁ ଯିବେ।
ଓକେ, ଦେଖିପାରୁଥିବେ, ଡ୍ରାଇଭର ମହାଶୟଙ୍କର ଏଠି ସରବତ ବଣ୍ଟନ ଚାଲିଛି ଇଏରେ। ଦେଖିପାରୁଥିବେ, ବହୁତ ଲୋକ ଏଇ। ଦେଖିପାରୁଥିବେ, ଚୁଇଁ ଆମର ସରବତ ପିଇବାରେ ବ୍ୟସ୍ତ। ଗହଳି ଭିତରେ। ଏଇ ଦେଖନ୍ତୁ, ଲଙ୍କା ଚପ ଖାଇବାରେ ବ୍ୟସ୍ତ ପିଲେ।
ସୌଭାଗ୍ୟ ଆପଣମାନଙ୍କୁ ମିଳିଛି, ତେଣୁ ଆପଣମାନେ ନିଶ୍ଚିନ୍ତ ଭାବେ ହେବ। ଆମେ ବି ମଧ୍ୟ ଆପଣମାନଙ୍କ ନିକଟରେ ଚିରଋଣୀ। ଯେଉଁ କୁଲି ଭାଇମାନେ ଛାତ ଉପରେ ବସୁଛନ୍ତି, ଦୟାକରି ସତର୍କତା ଅବଲମ୍ବନ କରି ବସିବେ। କୌଣସି ଯନ୍ତ୍ର ଆପଣଙ୍କର ଭାରସାମ୍ୟ ହରାଇବେ ନାହିଁ। ଯେଉଁମାନେ ମାନସିକତାରେ ଆମର ଝାମୁ ଯାତ୍ରାରେ ଝାମୁ ଚାଲିବା ପାଇଁ ନାମ ପଞ୍ଜୀକୃତ କରିଛନ୍ତି, ଦୟାକରି ଆପଣଙ୍କର
ହୀରା ବେଟେ ଛାତ୍ର ଉପରୁ ଗୋଟେ ଇଏ କଲା ହବ।
ସମସ୍ତେ ଆଶିଷ ଉପାର୍ଜନ କରିବେ। ଆଜି ଅନ୍ତିମ ରାତ୍ରରେ ବାଲିଝରି ବିଶ୍ୱ ଦଣ୍ଡମୋହନ ତାର ନାଟ୍ୟ ପରିବେଷଣ କରିବ ବାଲିଝରି କିଷାନ ସାହି ଓରଫ ଚଷା ସାହିରେ। ତେଣୁ ବଞ୍ଚିତ କେହି ଖପରାଖୋଲ ହେବ। ଦୀର୍ଘ 2 ଦିନ ଧରି ପାଗରେ ଟିକେ ଅନୁକୂଳ ଅସୁବିଧା ଯୋଗୁଁ ତଥାପି ଆମେ ବିଳମ୍ବରେ ନାଚ ପରିବେଷଣ କରିଥିଲୁ। ତେଣୁ ଆଜି ଏହାକୁ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆଜି ଅନ୍ତିମ ରାତ୍ର, ତେଣୁ ଆପଣମାନଙ୍କୁ ଅନୁରୋଧ। ହ୍ୟାଲୋ।
ପାର୍ଶ୍ୱରେ ଆମେ ଦେଖିବାକୁ ପାଉଛୁ, ବ୍ୟାରିକେଡକୁ ବାରମ୍ବାର ଖୋଲୁଛନ୍ତି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଝାମୁ
ଏତିକି ବେଳୁ ଯିବନି, ଆଉ ଟିକେ କରିବନି। ଆଉ ଉପୁଟିଆ ହେଇଛ କି ଆଉ କିଏ ଆଇଛି? ଆଇ ଆଇଛନ୍।
ଆସନ୍ତାକାଲି ହରିପୁର ଝାମୁ ପଡ଼ିଆରେ ଦେଖିବାକୁ ପାଇପାରିବେ ବାଲିଝରୀ ଏବଂ ହରିପୁର ମଧ୍ୟରେ ବାବୁକାଣ୍ଡ। ପଣା ସଂକ୍ରାନ୍ତି ଉପଲକ୍ଷେ ବିପୁଳ ସଂଖ୍ୟାରେ ଉପସ୍ଥିତ ହେବ।
କଣ କହିବେ?
ଧନ୍ୟବାଦ ଦେବି ଡ୍ରାଇଭର ମହାଶୟଙ୍କ ଭାଇମାନଙ୍କୁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ତାଙ୍କର ଜଳପାନର ବ୍ୟବସ୍ଥା କରିଛନ୍ତି ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ। ତେଣୁ ତାଙ୍କର ସମସ୍ତଙ୍କର ଚଲାପଥକୁ କରନ୍ତୁ।
ହଁ, ହେଇଛି।
ଧନ୍ୟବାଦ।
ଏପଟକୁ ଟିକେ। ହଁ, ରେଡ଼ି। କଣ କହୁଛ ମଣ୍ଟୁ ଭାଇ? ଏ ଇଆଡ଼େ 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 ହେଲା। ହଁ।
କାରଣ ଠାକୁର ଆମର ପ୍ରଥମେ ପରିକ୍ରମା କରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଟିକେ ଦୟାକରି ସମସ୍ତେ ବାହାରକୁ ଟିକେ ବସନ୍ତୁ। ଦୁଇ ହାତ ପଛକୁ ବସନ୍ତୁ। ଟଙ୍କାର ଦୁଇ ହାତ ପଛରେ ଛାଡ଼ି ବସନ୍ତୁ।
ଅନ୍ଧାର ହେଇଗଲା।
ପୁଣି ଥରେ କହି ରଖୁଛୁ, ଏଇ ଯୋଉ ଝାମୁଯାତ୍ରା ଦେଖୁଛନ୍ତି, ଆମ ଇତିହାସ ବହୁତ ପୁରାତନ। ନରସିଂହପୁର ବରଯାତ୍ରୀ 36 ଗୋଟି କାଳୀଦଣ୍ଡ ଥିଲା ମଧ୍ୟରେ ବାଲିପୁର ତନ୍ମଧ୍ୟରୁ ଅନ୍ୟତମ ଏବଂ ବହୁ ପୁରାତନ ଦଣ୍ଡ। ସବୁ ବର୍ଷ ତାଙ୍କର ମାଙ୍କ ପ୍ରତି ତାଙ୍କର ସେବା ମନୋବୃତ୍ତି ପାଇଁ ବାଲିପୁର ବିଶ୍ୱଦଣ୍ଡ ମହଲରେ ନୃତ୍ୟ ପରିବେଷଣ ଜାରି ରଖିଛନ୍ତି। ଜଣେ ବରିଷ୍ଠ କଳାକାର ଦୀର୍ଘଦିନ ଧରି ବାଲିପୁର ରାମଚନ୍ଦ୍ର ନାଟ୍ୟ ସଂସ୍ଥାରେ ଆଜି ଅନ୍ତିମ ରାତ୍ରରେ ମାଙ୍କ ଦର୍ଶନ କରିବା ସହିତ ବିଶେଷ ଆକର୍ଷଣ ଦେଖିବେ କାଳୀତାଣ୍ଡ ଆଜି ତୃତୀୟ ରାତ୍ର ପାଇଁ।
ଜବରଦସ୍ତି ଭିଡ଼ିଓ କରିବା।
ହ୍ୟାଲୋ, ସମୟ ବଢୁଛି ଏବଂ ଉତ୍କଣ୍ଠା ବି ମଧ୍ୟ ବଢୁଛି। ତେଣୁ ଆଉ ମାତ୍ର ସ୍ୱଳ୍ପ ସମୟ ମଧ୍ୟରେ ଆମର ଝାମୁଯାତ୍ରା ଅନୁଷ୍ଠିତ ହେବ। ଆଜି ଉତ୍କଣ୍ଠାର ଅବସାନ ହେବାକୁ ଯାଉଛି।
ୟୁଟ୍ୟୁବରେ ଛଡ଼ା ହବ, ଛଡ଼ା ହବ ୟୁଟ୍ୟୁବରେ।
ମୋ ମୋବାଇଲଟା ନେଇ ଯାବେ।
ସମସ୍ତ ଶ୍ରଦ୍ଧାଳୁ ମାଙ୍କୁ ଆବାହନ କରିବା ସହିତ ହରିବୋଲ ହୁଳହୁଳି ପକାଇବା ପାଇଁ ଅନୁରୋଧ କରୁଛୁ।
ଆରେ ବୋଲ।
ଲୋକ ମରିଯିବେ ଏଠି ଦାବାଦିବି। ଦାବିଲୁ, ସେ ବାହାରି ପଡ଼ିଲା ଏଠୁ।
ମାନସିକଧାରୀ ଝାମୁ ଚାଲିବା ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ। ମାଙ୍କ ମହିମା ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛି, ହରିବୋଲ ହୁଳହୁଳି ଜାରି ରହୁ। ସମସ୍ତଙ୍କୁ ଅନୁରୋଧ, ହରିବୋଲ ହୁଳହୁଳି ଜାରି ରହୁ। ସମସ୍ତଙ୍କୁ ଅନୁରୋଧ, ହରିବୋଲ ହୁଳହୁଳି ଜାରି ରହୁ।
ତମେ ଚାଲିଲେ ସିଏ କଣ ଚାଲିବେ? ତମେ ଟିକେ ଚାଲୁନ ନିଆଁରେ, ତମେ ଟିକେ ଚାଲ। ନାଇଁ ତ ଚାଲିଲେ କଣ ଅସୁବିଧା? ସାଇଡରେ ଉଠୁନା କି ଆଗରେ? ଖାଲି ତ ତମେ ତ ଆଗରେ ହଲ ହଲ ହବ, ତମକୁ ଦେଖିବ ସବୁ। ତମେ ସବୁ ଧୋତି ପିନ୍ଧିକି କୁଆଡ଼େ ବୁଲୁଛ? 40 ଆଗରେ ନାହିଁ। ଆଗକୁ ଯାଆନି।
ଦଣ୍ଡୁଆ ମାନେ ତ ହାତ ହାତ ଉଠାଇଲା, ହାତ ଛିଡ଼ା ହେଇଗଲା। ଏ ଶ୍ୱଶୁର ପିଲା ପଶିଗଲେ ରେ।
ଆଣ ପାଣି ଟିକେ ଆଣ। ଫୋପାଡ଼େ ଫୋପାଡ଼େ ଟିକେ ନାଇଁ।
ରହ ମ, ଏତେ କିଛି ଛିଞ୍ଚି ପକଉଛି। ସଇଲା ରେ, ଚାଲ ଘରକୁ। ଏତେ। କଣ କହୁଛୁ? ହଁ, ମୁଁ
ହେଲେ ତ ଡରିଗଲୁ ଆଉ।
ଏଇଟା କଣ କିରେ, ଗେଞ୍ଜି ହେଇଗଲା? କଣ କିରେ ଗେଞ୍ଜି ହେଲା ତ ଛାତିରେ? ଏ ଶ୍ୱଶୁର, ଏଇଟାରେ ଏଇଟା କାମୁଡ଼ି ପକେଇଲା। ମୁଁ କହିଲି କଣ ଗୋଟେ କେଞ୍ଚି ଗେଞ୍ଜି।
ଲାଇଭ୍ ଚାଲିଛି। ଭିଡ଼ିଓ ହେଇଯିବ।
ହୀରା ବେଟେ, ପଛରେ ଠିଆ ହ।
ହୀରା ବେଟେ।
ମୋର ନୂଆ ହଉଛି ଏଟା। ନୂଆ ହଉଛି ଏଥର। ଇଏ ଆମ୍ବ ଖାଉଛ କହିଲ। ଶ୍ୱଶୁର, ମୁହଁ ଉଡ଼ିଯିବ ଆମ୍ବରେ। ରହବେ, ଆମ୍ବ ମୁହଁ ଉଡ଼ିଯିବ। ଏ ଶ୍ୱଶୁର, ଆମ୍ବ ଫୋପଡ଼ା ହେଲା ରେ। ଏ ଏ ମୁଣ୍ଡ ଫାଟିଯିବ ରେ ଆମ୍ବ ବାଜି। ମାଗେଣା ଆମ୍ବ ଖାଇବାକୁ ଲୋକ ବାଇଆ ପୁରା। ସବୁ ଆମ୍ବ ବୋହି ନେବେ ତ ଆଜି ଆଉ।